ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel little world of ରିଭାନ୍ସକୁ। ତ ଆମ ପରିବାର ତରଫରୁ ଆପଣମାନଙ୍କୁ ହାପି ନବରାତ୍ରି, ଦୁର୍ଗା ପୂଜାର ଅଶେଷ ଅଶେଷ ଶୁଭକାମନା, ଶୁଭେଚ୍ଛା ଜଣାଉଛୁ। ତ ଆମମାନଙ୍କର ନବରାତ୍ରି ପୂଜା ଷ୍ଟାର୍ଟ ହେଇଯିବ, ସେଥିପାଇଁ କଳସ ଦୀପ ତ ଘରେ ବସେଇବ। ଛୋଟ ଛୁଆମାନେ ଅଛନ୍ତି, ସେମାନେ ଯାଇକି ଦୀପ ଲାଗିକି ହାତ ମାରି ଦେଉଛନ୍ତି। ତ ଆମେମାନେ ଡିସାଇଡ଼୍ କଲୁ ଗିରିଦୁର୍ଗା ମନ୍ଦିରରେ କଳସ ଦୀପକୁ ସ୍ଥାପନା କରିବୁ। ତ ସେଥିପାଇଁ ଆମେମାନେ ଏବେ ମନ୍ଦିର ବାହାରିଛୁ। ତ ଚାଲନ୍ତୁ ଆମମାନଙ୍କ ସହିତ ଗିରିଦୁର୍ଗା ମନ୍ଦିର। ବର୍ତ୍ତମାନ ଆମମାନେ ଘରୁ ବାହାରି ଆସିଲୁ। ତ ଏଇଟା ରସୁଲଗଡ଼ ବାଣୀବିହାର ହେଇକି ଆମେ ମାଷ୍ଟର କ୍ୟାଣ୍ଟିନ୍ ଯିବୁ। ଗିରିଦୁର୍ଗା ମନ୍ଦିର ମାଷ୍ଟର କ୍ୟାଣ୍ଟିନ୍ରେ ଅଛି, ତ ସେଥିପାଇଁ ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକ ପୂର୍ବରୁ ପଡ଼ିବ ମନ୍ଦିର, ସେଠୁ ଯାଉଛୁ। ତ ଗାଡ଼ି ପାର୍କିଂ କରିକି ଏଠି ଚାଲି ଚାଲି ଯାଉଛୁ ମନ୍ଦିର ଆଡ଼କୁ। ତ ଏଠି ମନ୍ଦିର ଦେଖିପାରୁଥିବେ, ଆସିଗଲାଣି। ତ ମନ୍ଦିର ସାମ୍ନାରୁ କିଛି ଭୋଗ ଆଉ ତାଙ୍କର ଯେଉଁ ଦୀପ କଳସ ପାଇଁ ଯାହା ଯାହା କୁହାହେଇଥିଲା, କାଲିଠୁ ଆଡ଼ଭାନ୍ସ ଦେଇକି ଆସିଥିଲେ ହଜବେଣ୍ଡ। ତ ସେଇଟା ସେ ପଚାରିବା ପାଇଁ ଗଲେ, ଦେଇ ଦେଇଛନ୍ତି ନାହିଁ। ତ ସେଠି ଯେଉଁ ଭାଇନା ଅଛନ୍ତି ଦୋକାନରେ, ସେ କହିଲେ ପୂଜାରୀ ନନା ସକାଳୁ ଆସିକି ଆପଣଙ୍କର ସବୁ ସାମାନ ନେଇଯାଇଛନ୍ତି ଆଉ କଳସ ଦୀପ ପାଇଁ ଘିଅ ସବୁ ନେଇ ଆସିଛନ୍ତି। ଆଉ ସେତିକି ଖାଲି ଚାଉଳ, ଗୁଆ, ପାନପତ୍ର, ଲବଙ୍ଗ ନେଇ ଆସିଲେ ହଜବେଣ୍ଡ କିଣିକି। ତ ଏବେ ଚାଲୁ ମନ୍ଦିର ଭିତରକୁ। ଆମ୍ବ ଡାଳ କହିଥିଲେ, କିନ୍ତୁ ସେ ଆମ୍ବ ଡାଳ ଆରେଞ୍ଜ କରିଦେଇଥିଲେ ନନା, ତ ଆମକୁ ଆଉ ଆମ୍ବ ଡାଳର କିଛି ଇଏ ଆବଶ୍ୟକ ପଡ଼ିଲାନି। ଯେଉଁଟା ନେଇକି ଯାଇଥିଲି, ପୁଣି ସେଇଟା ସେଠି ଥୋଇ ଦେଇ ପଳେଇ ଆସିଲି। ତ ଏଠି ନନା ଦୀପ କଳସ ସବୁ ରେଡ଼ି କରୁଛନ୍ତି। ତ ଏବେ ଯିବୁ ଆମେ ଦୀପ ନେଇକି ସ୍ଥାପନା କରିବା ପାଇଁ କଳସ ଦୀପ। ଏହିପରି ଭାବରେ ମନ୍ଦିର ସାମ୍ନାରେ କଳସ ସ୍ଥାପନା ହେଇଥିଲା। ବହୁତ ସୁନ୍ଦର ଭାବରେ ଠାକୁରାଣୀଙ୍କର ଦର୍ଶନ ବି ହେଇଗଲା ଆଉ କଳସ ଦୀପ ବି ଭଲ ଭାବରେ ସ୍ଥାପନା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲୋକମାନେ ସବୁ ଦୀପ କଳସ ବସେଇଛନ୍ତି। ଆମମାନଙ୍କର ଏଇ ଲାଇନରେ ବସିଛି। ତ ମୋତେ ମନ୍ଦିର ଜାଗାଟା ବହୁତ ହି ଶାନ୍ତି ଲାଗେ, ମୋତେ ବହୁତ ଭଲ ଲାଗେ। ମନ୍ଦିରରେ ଯାଇକି କିଛି ସମୟ ବସିକି ଠାକୁରଙ୍କ ପାଖରେ କିଛି ପ୍ରାର୍ଥନା କର ୟା ଯାହା ବି କର, ଶାନ୍ତି ଲାଗେ। କିଛି ନ କଲେ ବି ବସିଲେ ବି ଶାନ୍ତି ଲାଗେ ମନ୍ଦିରରେ, ମୋତେ ବହୁତ ପସନ୍ଦ। ଆଉ ଏହିପରି ଭାବରେ ସେଠି ଛୋଟ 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 ମନ୍ଦିର ଅଛି ଗିରିଦୁର୍ଗା ମନ୍ଦିର ଭିତରେ ହିଁ। ବହୁତ ହି ଭଲ ଲାଗିଲା ଆଜି ଠାକୁରାଣୀଙ୍କୁ ଦର୍ଶନ କରିକି। ତ ଏମିତି ଏବେ ଆମେ ଅଲଗା ମନ୍ଦିର ଗୁଡ଼ାକ, ଜଗନ୍ନାଥ ମନ୍ଦିର, ବାଲାଜୀ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ପଦ୍ମାବତୀ ମନ୍ଦିର, ସରସ୍ୱତୀ ମନ୍ଦିର, ଶିବ ମନ୍ଦିର, ବହୁତ ସାରା ମନ୍ଦିର ଅଛି, ହନୁମାନ ମନ୍ଦିର ବି ଅଛି। ତ ଏହିପରି ଭାବରେ ଆମେ ଦର୍ଶନ କରିକି ବାହାରି ଯିବୁ। ତ ଚାଲନ୍ତୁ ଦେଖିବେ କେମିତି କ'ଣ ହେଇଛି ଗିରିଦୁର୍ଗା ମନ୍ଦିର। ଆପଣମାନେ ସମସ୍ତେ କେମିତି କ'ଣ ନବରାତ୍ରି ପୂଜା କରୁଛନ୍ତି, କମେଣ୍ଟ କରି ଜଣେଇବେ। ମୁଁ ପ୍ରତିବର୍ଷ ଘରେ ହିଁ ପୂଜା କରେ କଳସ ଦୀପ ସ୍ଥାପନା କରିକି, କିନ୍ତୁ ଏଇ ବର୍ଷ ମୁଁ ଓଡ଼ିଶା ଆସିଛି, ସେଥିପାଇଁ ଏଇଠି ଗିରିଦୁର୍ଗା ମନ୍ଦିରରେ ମୁଁ ପୂଜା ପାଠ କରୁଛି। ତ ଆମମାନଙ୍କର ପୂଜା ତ ସରି ଆସିଲାଣି, କଳସ ଦୀପ ସବୁ ବସେଇ ସାରିଲୁଣୁ, ଏବେ ଘରକୁ ବାହାରିବୁ ଏଠି ହନୁମାନ ମନ୍ଦିର ଦର୍ଶନ ସରିଲା ପରେ। ତ ଆଜିର ଏ ବ୍ଲଗ୍କୁ ଏତିକିରେ ରଖୁଛି। ଯଦି ବ୍ଲଗ୍ଟା ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ମାତା ଦି।